ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ ପରିତ୍ରାଣ। ଆପଣମାନଙ୍କୁ ଏ ପବିତ୍ର ସନ୍ଧ୍ୟାରେ ସେବକ ବଳିଆ ଶୁଭେଚ୍ଛା ଜଣାଉଛି। ସମସ୍ତଙ୍କର ମଙ୍ଗଳ କାମନା କରୁଛି। କିନ୍ତୁ ବର୍ତ୍ତମାନ ଗୋଟେ ଦୁଃଖ ହେଉଛି, ବିଶ୍ୱରେ ବର୍ତ୍ତମାନ ଯୁଦ୍ଧର ଆତଙ୍କ ଦେଖାଦେଇଛି। ଆମେ ଭାରତୀୟ, ଭାରତବର୍ଷର ଲୋକ, ଆମେ ଏଠି ବହୁତ ଭଲରେ ଅଛୁ। କିନ୍ତୁ ଭଲରେ ଆମେ ସିନା ଅଛୁ, ଯେଉଁ ଦେଶରେ ବମ୍ ଫୁଟୁଛି, ଯେଉଁ ଦେଶରେ ଅଟ୍ଟାଳିକା ମାନେ କୋଠା ବାଡ଼ି ଭାଙ୍ଗିକିରି ପଡ଼ୁଛି, ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ଦୌଡ଼ୁଛନ୍ତି ଜୀବନ ବିକଳରେ ବଞ୍ଚିବା ପାଇଁ, କୋଉଠିକି ଯିବେ, କୋଉଠି ରହିବେ, କ'ଣ ଖାଇବେ, ପାଣି ଟିକେ ବି ସେମାନେ ପାଉନାହାନ୍ତି। ଏସବୁ କଥା ଭାବିଲେ ବଡ଼ ଦୁଃଖ ବି ଲାଗୁଛି। କେବଳ ବିଶ୍ୱ ଶାନ୍ତି ପାଇଁ ସେ ବିଶ୍ୱପତିଙ୍କୁ ପ୍ରାର୍ଥନା କରିବା ବ୍ୟତୀତ ଆମର ଆଉ ଅନ୍ୟାନ୍ୟ ଉପାୟ କିଛି ନାହିଁ। ତେବେ ଯେଉଁମାନଙ୍କ ପାଇଁ ଏଗୁଡ଼ାକ ସବୁ ସୃଷ୍ଟି ହେଉଛି, ସେମାନେ ଯେମିତି ଗୋଟେ ବିରୁଡ଼ି ବସାରେ ଜଣେ ଗୋଟେ ବିରୁଡ଼ି ତାଙ୍କ ବସା ଭିତରେ ସେ ଅଛନ୍ତି, ଇଏ ଯାଇକିରି ଗୋଟେ କାଠି ଗେଞ୍ଜିଦେଲା। ସିଏ ଜାଣିନାହାନ୍ତି ଯେ ସେ ବିରୁଡ଼ି ଗୁଡ଼ାକ ଉଡ଼ିଲେ ସେ କେତେ ମାରାତ୍ମକ, ଲୋକର ଜୀବନ ପର୍ଯ୍ୟନ୍ତ ନେଇଯିବେ। ଠିକ୍ ଇଏ ପୃଥିବୀରେ କିଛି ଲୋକ ଜନ୍ମ ହେଇଛନ୍ତି, ସେ ବିରୁଡ଼ି ବସାରେ କାଠି ଗେଞ୍ଜୁଛନ୍ତି। ଆନନ୍ଦରେ ଖାଅ, ଆନନ୍ଦରେ ଶୁଅ, ଆନନ୍ଦରେ ବଞ୍ଚ, ଖେଳ ବୁଲ, ସବୁ କଥା କର। ଜୀବନକୁ ଉପଭୋଗ କରିବା ପାଇଁ ଆମ ପାଇଁ ପ୍ରକୃତି, ଆମ ପାଇଁ ପ୍ରଭୁ ସବୁ ସୃଷ୍ଟି କରିଛି। ବିରୁଡ଼ି ତା ଜାଗାରେ ସେ ତାର ଅଛି, ଆମେ କାହିଁ ସେଠି କାଠି ଗେଞ୍ଜିବା? ତେଣୁ ଆପଣମାନେ ଟିଭି ମାଧ୍ୟମରେ ଦେଖିବାକୁ ପାଉଥିବେ ଯେ କେତେ ଛୋଟ ପିଲାମାନେ ଦୌଡ଼ୁଛନ୍ତି ବଞ୍ଚିବା ପାଇଁ। ଗୋଟେ ଆଫଗାନିସ୍ତାନର ସେତେବେଳେ ସେମାନେ ଯେତେବେଳେ ଆସିକି ପୁନର୍ଦଖଲ କଲେ, ଉଡ଼ାଜାହାଜ ଉପରେ ଲୋକ ବସିକିରି କହିଲେ, ଆମେ ଉଡ଼ାଜାହାଜ ଗଳି ପଡ଼ିବୁ, ଆମେ ଉଡ଼ାଜାହାଜ। ତେଣୁ ସର୍ବେ ଭବନ୍ତୁ ସୁଖିନଃ, ଇଏ ହେଉଛି ସନାତନୀ ହିନ୍ଦୁର ମୂଳ ମନ୍ତ୍ର। କେଉଁମାନେ ଏହାକୁ କେଉଁ ଭାବରେ ନିଅନ୍ତି ଆମେ ଜାଣିନାହୁଁ। ସିଏ କହିନାହାନ୍ତି ହିନ୍ଦୁ ଭବନ୍ତୁ ସୁଖିନଃ, ସିଏ କହିଛନ୍ତି ସର୍ବେ ଭବନ୍ତୁ ସୁଖିନଃ। ସେଇ କଥା ଆମକୁ ଆମ ଶାସ୍ତ୍ର ଶିଖେଇଛି, ସେଇ କଥା ଆମେ ଆପଣମାନଙ୍କୁ ମଧ୍ୟ ଜଣାଉଛୁ। ସମସ୍ତେ ଟିକେ ଯୋଉଠି ଯିଏ ଅଛ, ପୃଥିବୀର ଶାନ୍ତି ପାଇଁ ଗୋଟିଏ ମିନିଟ୍ ହେଲେ ବି ଆପଣମାନେ ଟିକେ ପ୍ରାର୍ଥନା କରନ୍ତୁ। ଯିଏ ତାଙ୍କୁ ରକ୍ଷା କରୁଛନ୍ତି କରନ୍ତୁ। ଆମ ପାଇଁ ତ ଈଶ୍ୱର ଯିଏ, ଗଡ ସେଇ, ଆଲ୍ଲା ସେଇ, ବୁଦ୍ଧ ସେଇ, ଜୈନ ସବୁ ସେଇ। ତେବେ ପୂର୍ବ 2-3 ଦିନ ଗୋଟେ ନାମ ଉପରେ ଆପଣମାନଙ୍କୁ ଟିକେ କହିଥିଲି, ଆଜି ଆଉ ଗୋଟେ ଶବ୍ଦ ଉପରେ କହିଥିଲି। ପ୍ରଥମ କହିଥିଲି ଜୟ, ତାପରେ କହିଥିଲି ଜୟ। ଜୀବନରେ ଆମର ସମସ୍ତଙ୍କର ଜୟ ଦରକାର। ସେ କି ଜୟ? କର୍ମରେ ଜୟ, ଜ୍ଞାନୀ ହବୁ ଜ୍ଞାନରେ ଜୟ, ଭକ୍ତି କରିବୁ ଭକ୍ତିର ଜୟ, ସଂଗ୍ରାମରେ ଜୟ, ଦୁଷ୍କର୍ମରେ ଜୟ ନୁହେଁ, ସୁକର୍ମରେ ଜୟ। ସେଇଭଳି ଶିଶୁ କହିଲେ ସେ ହେଉଛନ୍ତି ପ୍ରଥମ ଅବତାର।
ଇଏ ପୃଥିବୀରେ ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି, ତାଙ୍କୁ ବାଲ ସୂର୍ଯ୍ୟ କୁହାଯାଏ। ସେତେବେଳେ ସୂର୍ଯ୍ୟ ଶିଶୁ ରୂପରେ ଆବିର୍ଭାବ ହୁଅନ୍ତି। ପୃଥିବୀରେ ଆମେ ଯାହା ଦେଖୁଛୁ, ଛୋଟ ନଦୀ, ବଡ଼ ନଦୀ, ବଡ଼ ପର୍ବତ, ଛୋଟ ପର୍ବତ, ମଣିଷ, ପଶୁ, ପକ୍ଷୀ, କୀଟ ପତଙ୍ଗ, ସମସ୍ତଙ୍କର ଆଦ୍ୟ ଅବସ୍ଥା ହିଁ ଶିଶୁ। ତେଣୁ ଏଇ ଶିଶୁ ଅବତାର ହେଉଛନ୍ତି ନିଜେ ପ୍ରଭୁ। ସେ ସୂକ୍ଷ୍ମରେ ସେଇ ଯେଉଁ ନିରାକାର ବୋଲି ଆମେ କହୁଛୁ, ସେଇ ନିରାକାର ଶକ୍ତି ଭିତରେ ସେ ସୂକ୍ଷ୍ମ ରୂପରେ ଅଛନ୍ତି। ସେଇ ସୃଷ୍ଟି କରିଛନ୍ତି ଏ ଅନନ୍ତ ଜଗତକୁ, ଯାହାକୁ ଆଖି ପାଇବ କେହି ଗଣି ପାରିବେ ନାହିଁ ଆଜି ପର୍ଯ୍ୟନ୍ତ। ଇଏ ପୃଥିବୀରେ ଘାସ କେତେ, ଦୁବ କେତେ, ଗଛ କେତେ, ପଶୁ କେତେ, ପକ୍ଷୀ କେତେ, ଏମିତି ଗୁଡ଼ା ମୋଟାମୋଟି ପଶୁପକ୍ଷୀ ଗଣନା ହେଇପାରେ କି ଆଜି ମଣିଷ ଗଣନା ବି ହେଇପାରିଛି। ଇଏ କୋଟି କୋଟି ନକ୍ଷତ୍ର, କେହି ଜଣେ ବ୍ୟକ୍ତି ହଁ ଏମିତି ଗଣି ଦେଇପାରେ। କମ୍ପ୍ୟୁଟର ଯୁଗ ଆସିଲାଣି, ହିସାବ କିତାବ କରି ଆଭରେଜ କରି କହି ହଁ ଏତିକି। କିନ୍ତୁ ଅନନ୍ତ ଆକାଶ, ଅନନ୍ତ ସୃଷ୍ଟି, ଅନନ୍ତ ଜୀବ, ସେ ହେଉଛନ୍ତି ସବୁବେଳେ ଅନନ୍ତ, ଯାହାର ଆଦ୍ୟ କୋଉଠି, କେତେ ଲକ୍ଷ ବର୍ଷ ପୂର୍ବେ ଇଏ ପୃଥିବୀ ସୃଷ୍ଟି ହେଇଥିଲା, କେତେ ଲକ୍ଷ ବର୍ଷ ହେଲା ଚାଲିଲାଣି, ଆଉ କେତେ ବର୍ଷ ଏ ପୃଥିବୀ ରହିବ, ସେ କଥା କେହି କହିପାରିବେ ନାହିଁ। ତେଣୁ ଅନନ୍ତ ହିଁ ଜାଣନ୍ତି ଅନନ୍ତଙ୍କର ଲୀଳା କେଉଁ ପର୍ଯ୍ୟନ୍ତ। ଆମେ ଅନନ୍ତ କହୁଛୁ ବଳରାମଙ୍କୁ, ଅନନ୍ତ କହୁଛୁ ଲକ୍ଷ୍ମଣଙ୍କୁ, ସେ ସବୁ ପୁରାଣର କଥାକୁ ସମ୍ମାନ ପ୍ରଦର୍ଶନ କରି। କିନ୍ତୁ ଅନନ୍ତ ତତ୍ତ୍ୱ ଅ କହିଲେ ଅଶେଷ। ଆମର ମହାପୁରୁଷ ଅଚ୍ୟୁତ ବି ଗୋଟେ ଲେଖିଛନ୍ତି, ଅଶେଷ ବ୍ରହ୍ମାଣ୍ଡ ମଧ୍ୟରେ ଅଂଶା ଅଂଶ ପୂରିଛି, ଅଶେଷ ମାର୍ଗେ ମୁଁ ଖୋଜିଲି ଲେଶ ନ ପାଏ କିଛି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଏଇ ପରିଭାଷାଟି କେତେ ସୁନ୍ଦର ହେଇଛି, ମୋର ପ୍ରିୟ ପାଠକ ଶ୍ରୋତାମାନେ ଚିନ୍ତନ କରନ୍ତୁ। ଏଇଭଳିଆ ପଦକୁ ଆମେ ଆଲୋଚନା କରୁନୁ। ପୃଥିବୀ କେଉଁ ମସିହାରେ ଧ୍ୱଂସ ହେବ, କେଉଁ ଦିଗରୁ ଭୂମିକମ୍ପ ହେବ, ଏଇଗୁଡ଼ିକ ଆମେ କେବଳ କହି ଲୋକଙ୍କ ଭିତରେ ଭୟଜାତ କରୁଛୁ। ଇଏ ଯେଉଁ ପଦ, ଇଏ ପଦ ଜଣେ ମଣିଷ ଯଦି ବୁଝିବ, ଶୁଣିବ ଆଉ ବୁଝିବ, ତା ଭିତରେ ମାନେ ସୃଷ୍ଟି ହେବ ସାହସ, ଧୈର୍ଯ୍ୟ। ଅଶେଷ ବ୍ରହ୍ମାଣ୍ଡ ମଧ୍ୟରେ ଅଂଶା ଅଂଶ ପୁରିଛି, ଯାହାକୁ ଗୀତା କହିଛନ୍ତି ମମୈବାଂଶ ଜୀବନ। ଆଉ ଗୋଟେ ଭଲ ପଦ କହିଛନ୍ତି, ଆଉ ଗୋଟେ ବଢ଼ିଆ ପଦ, ଗୀତା ଭାଗବତ ପୁରାଣ ଚାରି ବେଦ ପୁଛିଲି, ତୋ ବିନୁ ଅନ୍ୟ ଗତି ନାହିଁ ତୀର୍ଥ ବ୍ରତ ଲୋଡ଼ିଲି। ତାହେଲେ କୁହନ୍ତୁ ସଜ୍ଜନ, ଏଇ କିଛି ସମୟ ପୂର୍ବରୁ ଢେଙ୍କାନାଳ ଭୁବନର କିଛି ଭଦ୍ର ବ୍ୟକ୍ତିମାନେ, ଭକ୍ତମାନେ ଆସିଥିଲେ, ଏଇ ବେଦ ବେଦାନ୍ତର କଥା ଟିକେ ଟିକେ ଆଲୋଚନା। ଏଇ ଗୋଟିଏ ପଦରେ କେତେ ସୁନ୍ଦର ମୀମାଂସା ଦେଲେ। ମୁଁ ଗୀତା ପଢ଼ିଲି, ଭାଗବତ ପଢ଼ିଲି, ବେଦ ପଢ଼ିଲି, ପୁରାଣ ପଢ଼ିଲି, କିନ୍ତୁ ଦେଖିଲି ବା ବୁଝିଲି ସବୁଥିରେ ଜଣେ ହିଁ ଅଛନ୍ତି। ତେଣୁ ମୁଁ ସେ ଜଣକୁ ନ ଡାକିକିରି କାହିଁ ଏତେ ଲୋକକୁ ଏତେ ଆଡ଼େ ଗୋଡ଼େଇବି? ସେଇ ହେଉଛି ଜୟ ଶିଶୁ ଅନନ୍ତ ଅନନ୍ତ ରାଜା। ରା କହିଲେ ରାମ ବା ଆନନ୍ଦ, ରା କହିଲେ ରାଧା ବା ଆରାଧନା, ରା କହିଲେ ଆହ୍ୱାନ, ଆବାହନ, ଆସ। ଆଉ ଯା କହିଲେ ଆସ, ଯାଅ। ଆସିଛ, ଜନ୍ମ ହେଇଛ, କିନ୍ତୁ ଦିନେ ଯିବାକୁ ହବ। ତାହେଲେ ଯଦି ଆମେ ଯିବୁ, କ'ଣ ନେଇକିରି ଯିବୁ? ଗୁରୁ କୃପା, ସନ୍ଥ କୃପା, ପିତା ମାତାଙ୍କର ଆଶୀର୍ବାଦ, ଗୁରୁ ଗୁରୁଜନଙ୍କର କଲ୍ୟାଣ, ଏଇସବୁ ନେଇକିରି ଆମେ ଯିବୁ। ଆମେ ଯଦି ଅଭିଶପ୍ତ ସନ୍ତାନ ହେଇ ଏ ପୃଥିବୀରୁ ବିଦାୟ ନେଉ, ତାହେଲେ କିଏ ଆମକୁ ମନେ ରଖିବ ନା ଆମେ କାହାକୁ ମନେ ରଖିବୁ? ତେଣୁ ଏ ରାଜା ଶବ୍ଦ ହେଉଛି ଜନ୍ମ ଓ ମୃତ୍ୟୁର ସମାହାର। ରା ଆଉ ଯା, ପୁନରପି ଜନମ ପୁନରପି ମରଣ। ଏଇଭଳି ଭାବରେ ପୁଣି ଆମେ କହିବା ରାମ ଶବ୍ଦର ଅର୍ଥ। ଆପଣ ଦେଖିବେ କେତେ ସୁନ୍ଦର। ଯେଉଁଠି ରାମ ଅଛନ୍ତି ସେଇଠି ଆନନ୍ଦ ଅଛି। ରାମଙ୍କ ସାଙ୍ଗରେ ଲକ୍ଷ୍ମଣ ମିଶିକିରି ଅଛନ୍ତି, ଭରତ ମିଶିକିରି ଅଛନ୍ତି। ତେଣୁ ମୁଁ ଗୋଟିଏ ଲୋକ, ମୋରି ଭିତରେ ଭଦ୍ରାମି ଅଛି, ଅଭଦ୍ରାମି ଅଛି, ଭଲ ଅଛି, ମନ୍ଦ ଅଛି, ମଧୁର କଥା ବି ଅଛି, କର୍କଶ କଥା ବି ଅଛି। ତେଣୁ ମୁଁ ସବୁକୁ ନେଇକିରି ମୁଁ ଜଣେ ମୁଁ। ଯେଉଁ ବ୍ୟକ୍ତି ଜୀବନରେ କାହାକୁ ଅସନ୍ତୋଷ କରେ ନା, ଯେଉଁ ବ୍ୟକ୍ତି କାହାର ଭୁଲକୁ ଧରେ ନା କି ଭୁଲକୁ ଭାବେ ନା, ସେ ଭୁଲ ଭିତରେ ସମସ୍ତଙ୍କୁ ଠିକଟା କ'ଣ ସେ ତାକୁ ନିର୍ଦ୍ଧାରଣ କରେ, ସେଇ ମଣିଷଟି ପୁଣି ପରବର୍ତ୍ତୀ ସମୟରେ ମହାମନୀଷୀରେ ପରିଣତ ହୁଏ। ଆଜି କଥାଟି ଏଇଠି ରଖିବା, ପୁଣି ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା ରା ଆଉ। ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଶ୍ରୀ ସୁଭଦ୍ରା।